ଦିଲ୍ଲୀରେ ନୂଆଖାଇ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ନୂଆଖାଇ ଅବସରରେ ବିଶେଷ ପୂଜାର୍ଚ୍ଚନା ଆୟୋଜନ କରାଯାଇଥିଲା। ଏଥିରେ ପରିବାର ସହିତ ଭାଗ ନେଇଥିଲେ ଧର୍ମେନ୍ଦ୍ର। ସେଠାରେ ନିଜ ଧର୍ମପତ୍ନୀଙ୍କ ସହ ହୋମ ଯଜ୍ଞରେ ଅଂଶଗ୍ରହଣ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଧର୍ମେନ୍ଦ୍ରଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡା ଓ ସୁରେଶ ପୂଜାରୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। କୃଷିଭିତ୍ତିକ ଏହି ପର୍ବରେ ସାମିଲ ହୋଇଥିଲେ ଦିଲ୍ଲୀରେ ରହୁଥିବା ଅନ୍ୟ ଓଡ଼ିଆ। ଏଥିରେ ଭୂମି, କୃଷି ଓ କୁଳଦେବତାଙ୍କ ଆରାଧନା କରାଯିବା ସହିତ ନବାନ୍ନ ଲାଗି ହୋଇଥିଲା। ତାପରେ ସପରିବାର ସମସ୍ତେ ନୂଆ ଖାଇଥାନ୍ତି। ବଡ଼ମାନଙ୍କୁ ଜୁହାର କରିବା ସହିତ ସାନମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ବଡ଼ମାନେ।
ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲୁଥିବା କାରଣରୁ ସବୁ ଏମ୍ପି ବନ୍ଧୁମାନେ ଆମେ ଏଇଠି ଅଟକିକି ରହିଥିଲୁ, କିନ୍ତୁ ଆଜି ତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏଇଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇପାରିଲୁ। ଆଜି ନୂଆଖାଇ ନବାନ୍ନ ଆଜି ଆମେ ଏଇଠି ଗ୍ରହଣ କଲୁ, ପୂଜା ଅର୍ଚ୍ଚନା ହେଲା, ସବୁ ବନ୍ଧୁମାନେ, ସବୁ ପରିବାରଜନମାନେ ଏକାଠି ଆମେ ହେଇଥିଲୁ। ଦିଲ୍ଲୀରେ ରହୁଥିବା ସବୁ ଓଡ଼ିଆ ଭାଷାଭାଷୀ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏକାଠି ହେଇଥିଲେ। ଆମ ସମସ୍ତଙ୍କର ଆଜି ଏକ ସୌଭାଗ୍ୟର ଦିନ। ମୁଁ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଦେଶ, ଆମ ରାଜ୍ୟକୁ ଆଜି ଆହୁରି ସମୃଦ୍ଧ କରନ୍ତୁ, ବିକଶିତ ଭାରତ ହଉ।
ଆଜି